ପାକିସ୍ତାନରେ ସୃଷ୍ଟି ହେଲା ଚାଞ୍ଚଲ୍ୟ। ମାଟି ତଳୁ ବାହାରିଲେ ସ୍ୱୟଂ ପ୍ରଭୁ ଶିବ, ହନୁମାନ ଓ ଗଣେଶଙ୍କ ଏକାଧିକ ବିଗ୍ରହ। ଆସନ୍ତୁ ଜାଣିବା ଏହି ଘଟଣାର କ'ଣ ରହିଛି ସତ୍ୟାସତ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ପାକିସ୍ତାନ ସ୍ଥିତ କରାଚିର ମାଟି ତଳୁ ଗତ ସୋମବାର ଦିନ ଗଣେଶ ଚତୁର୍ଥୀ ଦିନ ଭଗବାନ ପ୍ରଭୁ ଶିବ, ହନୁମାନ ଓ ଗଣେଶଙ୍କର ଏକାଧିକ ବିଗ୍ରହ ଉଦ୍ଧାର ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିବା ସହ ସମଗ୍ର ପାକିସ୍ତାନରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାକିସ୍ତାନରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଡନ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଆସନ୍ତା ଅକ୍ଟୋବର ମାସରେ ପାଳିତ ହେବାକୁ ଥିବା ନବରାତ୍ର ଉତ୍ସବ ଉପଲକ୍ଷେ କରାଚିରେ ଥିବା ଏକ 1500 ବର୍ଷ ପୁରାତନ ପଞ୍ଚମୁଖୀ ହନୁମାନ ମନ୍ଦିରର ଆଧୁନିକରଣ କାର୍ଯ୍ୟ ଗତ ଶନିବାର ଠାରୁ ଆରମ୍ଭ ହୋଇଥିଲା। ତେବେ ଗତ ସୋମବାର ଦିନ ଗଣେଶ ଚତୁର୍ଥୀ ଦିନ ମନ୍ଦିର ସଂଲଗ୍ନ ଏକ ଜାଗା ଖୋଳା ଯାଉଥିବା ବେଳେ ସେଠାରେ ମାଟି ତଳୁ ଏକାଧିକ ପ୍ରଭୁ ଶିବ, ହନୁମାନ ଓ ଗଣେଶଙ୍କ ବିଗ୍ରହ ଉଦ୍ଧାର କରାଯାଇଥିଲା। ମାଟି ତଳୁ ଉଦ୍ଧାର କରାଯାଇଥିବା ବିଗ୍ରହ ଗୁଡ଼ିକ ମଧ୍ୟରେ 9ଟି ହନୁମାନଙ୍କର ବିଗ୍ରହ ରହିଥିବା ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ, ଉକ୍ତ 1500 ବର୍ଷ ପୁରାତନ ପଞ୍ଚମୁଖୀ ହନୁମାନ ମନ୍ଦିରର ଚତୁଃପାର୍ଶ୍ୱକୁ ସ୍ଥାନୀୟ ଲୋକେ ଜବରଦଖଲ କରି ନେଇଥିବା ବେଳେ ମନ୍ଦିର କର୍ତ୍ତୃପକ୍ଷ 3 ମାସ ତଳେ ଜବରଦଖଲ ଉଚ୍ଛେଦ କରିଥିଲେ। ପରବର୍ତ୍ତୀ ସମୟରେ ନବରାତ୍ର ପୂର୍ବରୁ ସମ୍ପୃକ୍ତ ମନ୍ଦିରର ଆଧୁନିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବୋଲି ଗଣମାଧ୍ୟମକୁ କହିଛନ୍ତି ମନ୍ଦିର ଟ୍ରଷ୍ଟି ଶ୍ରୀ ରାମନାଥ ମହାରାଜ। କଥିତ ଅଛି, ପ୍ରଭୁ ଶ୍ରୀରାମ ବନବାସରେ ଥିବାବେଳେ ଏହି ମନ୍ଦିରକୁ ଆସିଥିଲେ। ତେବେ ମନ୍ଦିରର ଟ୍ରଷ୍ଟି ଶ୍ରୀ ରାମନାଥ ମହାରାଜ ଏହା ପ୍ରକାଶ କରିଛନ୍ତି। ଏହା ସହିତ ପାକିସ୍ତାନର ଏକ ଖବରକାଗଜରେ ମଧ୍ୟ ଏହି ଚର୍ଚ୍ଚାଟି ସାମ୍ନାକୁ ଆସିଛି। ତେବେ ସ୍ୱୟଂ ପ୍ରଭୁ ଶ୍ରୀ ଶିବ ଠାକୁର, ହନୁମାନ ଓ ଗଣେଶ ଠାକୁରଙ୍କର ବିଗ୍ରହ କରାଚିର ମାଟି ତଳୁ ଆବିର୍ଭାବ ହେବା ପରଠାରୁ ଜଣାପଡୁଛି ଠାକୁରଙ୍କର ଏହା କୌଣସି ସଂକେତ କି? କ'ଣ ପାଇଁ ଠାକୁର ଏପରି ଭାବରେ ଆବିର୍ଭାବ ଅଚାନକ କରିଛନ୍ତି, ତାହା କେବଳ ସମୟ ହିଁ କହିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।